ରାତି ପାହିଲେ ଶ୍ରାବଣ ସୋମବାର କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରିବେ। କଟକ ଚହଟା ଘାଟରୁ ବିଡ଼ାନାସୀ ଅଞ୍ଚଳର ତ୍ରିନାଥ କାଉଡ଼ିଆ ଯୁବକ ସଂଘ ପକ୍ଷରୁ ଉଠିଲା ବିଶାଳ କାଉଡ଼ି। ସର୍ପେଶ୍ୱର ମନ୍ଦିରରେ ଜଳଲାଗି କରିବେ ଏ କାଉଡ଼ିଆ। ତେବେ 26 ଫୁଟ ଲମ୍ବ ଏବଂ 12 ଫୁଟ ଉଚ୍ଚତାର ଏ କାଉଡ଼ିକୁ 20ରୁ ଉର୍ଦ୍ଧ୍ୱ ସଦସ୍ୟ କାନ୍ଧରେ କାନ୍ଧେଇ ନେବେ। ଯୁବକ ସଂଘର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଚାଲିଛି ଶ୍ରାବଣ ମାସ, ଆଉ ଶ୍ରାବଣ ସୋମବାରରେ ପାଣି ଢାଳିବା ପାଇଁ ସବୁଆଡ଼େ କାଉଡ଼ିଆମାନଙ୍କ ଭିଡ଼। କିନ୍ତୁ କଟକ ସହରରେ ଏମିତି ଏକ କାଉଡ଼ି ଯାତ୍ରା ହେଉଛି ଯାହାକୁ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି। କାରଣ 26 ଫୁଟ ଲମ୍ବା, 26 ଫୁଟ ଲମ୍ବର କାଉଡ଼ି ନେଇ 10 ଜଣ କାଉଡ଼ିଆ ବାହାରିବେ ପାଣି ଢାଳିବା ପାଇଁ ବାବା ସର୍ପେଶ୍ୱରଙ୍କ ପାଖରେ। ତ ଆମେ ଅଛୁ କଟକ ବିଡ଼ାନାସୀର ଚହଟା ଛକରେ, ଯେଉଁଠି ଆପଣ ଦେଖିପାରୁଥିବେ ଚହଟା ଛକରେ ବିଶାଳ ଯେଉଁ କାଉଡ଼ି ରହିଛି, ପାଖାପାଖି 26 ଫୁଟ ରହିଛି ଲମ୍ବା। ଆମ ସହିତ ଅଛନ୍ତି ସ୍ଥାନୀୟ ଯୁବକ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କେତେ ବଡ଼ ରହିଛି ସେ ଅନୁସାରେ ଆଲୋଚନା। ଆଜ୍ଞା, କେତେ ବର୍ଷ ହେଲାଣି ଏଇଟା କରାଯାଉଛି, ଆଉ ଏଇ ଯେଉଁ ବାହୁଙ୍ଗିଟି ସ୍ପେଶାଲ କରାଯାଇଛି କେତେ ବଡ଼ ରହିଛି, ଆଉ ଓଜନ କେତେ ରହିଛି, ଉଚ୍ଚତା କେତେ ରହିଛି?
ମୋ ନାଁ ନିରଞ୍ଜନ ଘଡ଼େଇ।
ଆଜ୍ଞା
ଆମେ ବିଡ଼ାନାସୀ ଗ୍ରାମ୍ୟ ପୂଜା କମିଟିର ପିଲାମାନେ ଆମ ସଂଘ ମିଶିକିନା ଆମେ ଏକମତ ହୋଇକିନା ଆମେ ଏ ବାଉଙ୍ଗିର ଆରମ୍ଭ କରିଛ।
ଆଜ୍ଞା।
ପ୍ରଥମେ ଆମେ ଗୋଟିଏ ଗୋଟିଏ ବାଉଙ୍ଗି ଧରି ଯାଉଥିଲ, ତାପରେ ମନ ଭିତରେ ଇଚ୍ଛା ହେଲା ଆମେ ଗୋଟିଏ ଏକାଠି ହେଇକିନା ଗୋଟେ ବାଉଙ୍ଗି ତିଆରି କରିବା, ବଡ଼ ବାଉଙ୍ଗି ତିଆରି କରିବା ଏବଂ ଆମେ ସମସ୍ତେ ମିଶିକିନା ଯିବା ବୋଲି ଆମର ଇଚ୍ଛା ଶକ୍ତି ଆଲୋଚନା ହେଲା। ସେଥିପାଇଁ ଆମେ ଆଲୋଚନା କରିକିନା କିଛି ପଇସା ଆକରଣ ଆଦାୟ କରିକିନା ଆମେ ଏକାଠି କରିକିନା ଏ ବାଉଙ୍ଗି ଆରମ୍ଭ କଲ। ଏଥିରୁ ମିନିମମ୍ ଆମର 20 ଲିଟର ଖଣ୍ଡେ କ୍ଷୀର ଯାଏ, ଆଉ 30 ଲିଟର ଖଣ୍ଡେ ଆମର ପାଣି ବି ଯାଏ। ଟୋଟାଲ ମିଶି 45 ଲିଟର ଖଣ୍ଡେ ଯାଏ।
ଆଉ ଗୋଟେ ଜିନିଷ ଯଦି କହିବା, କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହେଉଛି?
ମିନିମମ୍ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହୁଏ।
ଏଇଟା କ'ଣ ଆପଣ ନିଜେ ତିଆରି କରୁଛନ୍ତି ଏଇଟା ପୁରା?
ଆଜ୍ଞା, ଇଏ ହେଉଛନ୍ତି ଆମର ପ୍ରଥମ ମୁଖିଆ। ଇଏ ପ୍ରଥମେ ଆମର ତିଆରି କରନ୍ତି। ଆମ ପିଲାମାନଙ୍କ ସହଯୋଗ ନେଇକିନା ଆଙ୍କୁ କିଛି ଦିଆଯାଏ ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ଇଏ ତିଆରି କରନ୍ତି।
ଆଜ୍ଞା, ଆପଣ ଏ ବାହୁଙ୍ଗି ତିଆରି କରୁଛନ୍ତି, କେତେ ବର୍ଷ ହେଲାଣି ଆପଣ କରୁଛନ୍ତି?
ଆଜ୍ଞା। ଆଗରୁ 5 ବର୍ଷ ଖଣ୍ଡେ ଛୋଟ ବାଉଙ୍ଗିରେ ଯାଉଥିଲେ, ଇଏ 20 ବର୍ଷ ହେଲା ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା। ଆପଣ କେତେ ବର୍ଷ ହେଲାଣି ତିଆରି କରୁଛନ୍ତି?
20 ବର୍ଷ ହେଲା।
20 ବର୍ଷ ହେଲାଣି। ଆଚ୍ଛା, କ'ଣ କ'ଣ ଏ ବାହୁଙ୍ଗିରେ ସବୁ ବ୍ୟବହାର କରାହେଇଛି?
କାଠ, ବାଉଁଶ, ପେଚ, କଣ୍ଟାର ନାଁ ନାହିଁ, କାରଣ ବାଉଁଶରେ କଣ୍ଟା ଧରିବ ନାହିଁ।
ଖାଲି ବନ୍ଧା ହେଇଛି ସବୁ?
ବନ୍ଧା ହେଇଛି ଯେ ପେଚ ଦିଆ ହେଇକିନି ବନ୍ଧା ହେଇଛି।
ଆଜ୍ଞା, ପେଚ।
ହଁ।
ଯଦି ଦେଖିବା କେତେ ଲିଟର ପାଣି ଯାଏ, କେତେ ଲିଟର କ୍ଷୀର ଯାଏ, ଆଉ କୋଉ ଜାଗାକୁ ଯାଏ?
ଆମର 2ଟା ଗରାରେ 20 20 ଲିଟର, 40 ଲିଟର ପାଣି ଆଉ 15 ଲିଟର କ୍ଷୀର ବି ଯାଏ। ଟୋଟାଲି ମିଶିକିନା ଆମର କେତେ 95 ଲିଟର ହୋଇଯାଏ। ଆଉ ଆ ଭିତରେ ଆମେ ସମସ୍ତେ ଏକମତ୍ର ହେଇକିନା କାନ୍ଧେଇକିନା ନେଇକିନା ଯାଉ ସର୍ବେଶ୍ୱର ବାବା ସର୍ବେଶ୍ୱର ପାଖକୁ।
ଆଚ୍ଛା, ବାବା ସର୍ବେଶ୍ୱର, ଆପଣ କ'ଣ 20 ବର୍ଷ ହେଲାଣି ସେଇ ଜାଗାକୁ ନେଉଛନ୍ତି ବାବା
ଆମେ ଆମର ବାବୁ ଗୋଟିଏ ଜାଗା ଆମର ଯାଉଛି, ସେଇ ବାବା ସର୍ବେଶ୍ୱର।
ସର୍ବେଶ୍ୱର? ଏଇଟା କେତେ ଡିଷ୍ଟାନ୍ସ ରହୁଛି?
ଏଇଟା 30ରୁ 33 କିଲୋମିଟର ଭିତରେ।
30 କିଲୋମିଟର। ଆପଣ ଆଜି ବାହାରିଲେ କାଲି ସକାଳୁ ବାହାର ପହଞ୍ଚିବେ?
ହଁ, ଆଜି ଆମେ ବାହାରିଲେ ସନ୍ଧ୍ୟା ସୁଦ୍ଧା, ରାତି 10ଟା ସୁଦ୍ଧା ଆମେ ମୁଣ୍ଡୁଳି ବ୍ରିଜ୍ ପାରି ହେଇଯାଉ। ତାପରେ ସେଠି ଆମେ ଟିକେ ଇଏ ବସ ବସ ଇଏ କର।
କେତେ ଜଣ ସବୁ ସଦସ୍ୟ ଆପଣଙ୍କର ଯାଆନ୍ତି ଆପଣଙ୍କ ସହିତ?
ମିନିମମ୍ 100ରୁ 150 ପିଲା ଆମର ଏକାଠି ହେଇଯାଆନ୍ତି।
ଖାଲି ଯୁବକ ସଂଘ ଯେଉଁଭଳି ଭାବରେ କାଉଡ଼ିଆ ସଂଘ ଉଦ୍ୟମ କରିଛି, ନିଆରା ଉଦ୍ୟମ, ନିହାତି ଭାବେ ଏହା ପ୍ରଶଂସନୀୟ। ଏବଂ ଯେଉଁ ଯୁବକ ସଂଘଙ୍କର ଯେଉଁ ନିଜସ୍ୱ ଉଦ୍ୟମରେ ଯେଉଁ କାର୍ଯ୍ୟ କରାଯାଇଛି ତାହାକୁ ମଧ୍ୟ ସାଧୁବାଦ ଜଣାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।